ଆଜି ପନିରରେ ବନେଇବି ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ରେସିପି।
ଆଜି ଆମେ ବନେଇବା ହନି ଚିଲି ପନିର ଫ୍ରାଇଜ୍। ପ୍ରଥମେ ପନିର କି ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଲି। ପ୍ୟାନରେ ହାଲକା ଭାବରେ ତେଲ ପକେଇଲି। ଆପଣମାନେ ଚାହିଁଲେ ଛାଣି ପାରିବେ। ତାପରେ ଏଠି ମୁଁ ଗୋଟେ ପ୍ଲେଟରେ କର୍ଣ୍ଣଫ୍ଲୋର ନେଇଛି। ତାକୁ ଏପଟ ସେପଟ ଭାବରେ ହାଲକା ଭାବରେ ଗୋଳେଇକି ତାକୁ ସେ ତେଲରେ ଫ୍ରାଏ ହେବା ପାଇଁ ପକେଇ ନେଇଛି। ଗୋଟେ ସାଇଡ୍ ଏବେ ତ ଫ୍ରାଏ ହେଇଗଲାଣି, ତ ଓଲଟେଇ ଦବା ତାକୁ। ତ ଏଇଭଳି ଭାବରେ ସବୁତକ ପନିର କି ମୁଁ ଓଲଟେଇ ଦେଇଛି। ଏବେ ଆମର ହାଲକା ଫ୍ରାଏ ହେଇଗଲାଣି। ତାପରେ ସବୁତକ ଗୋଟେ ପ୍ଲେଟରେ କାଢି ନେଇଛି। ଯେହେତୁ ତାର ଗ୍ରେଭି ବନେଇବାର ଅଛି, ସେଥିପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକେଇକି ସେଥିରେ ରସୁଣ, କଞ୍ଚା ଲଙ୍କାକୁ ଟିକେ ହାଲକା ଭାବରେ ଭାଜି ନେଇଛି। ଜଷ୍ଟ ଟିକେ ବ୍ରାଉନ କଲର ହେଲା ପରେ ସେଥିରେ ସୋୟା ସସ୍, ଟମାଟୋ ସସ୍, ଅନୁସାରେ ଲୁଣ ପକେଇକି ଅଳ୍ପ ପାଣି ଦେଇଛି। ତ ତାପରେ ରଖିଥିବା ପନିର ତକ ସେଥିରେ ପକେଇକି ଭଲ ଭାବରେ ଫ୍ରାଏ କରିନେଇଛି। ଲାଷ୍ଟରେ ମୁଁ ଏଠି ପକଉଛି ଅଳ୍ପ ଧଳା ରାଶି। ଆଉ ଗୋଟେ କଥା, ଧନିଆ ପତ୍ର ପକେଇବାକୁ ଜମା ବି ଭୁଲିବେନି। ଯେହେତୁ ଘରେ ଧନିଆ ପତ୍ର ସରିଯାଇଥିଲା, ତ ମୁଁ ଏଠି ପକେଇ। ଏଇ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।